ଖେଳାଳୀମାନେ କରୁଛନ୍ ପ୍ରାକ୍ଟିସ୍। କୋଚ୍ ଆର୍ ଅମ୍ପାୟାରମାନେ ଫିଲ୍ଡ ବୁଲି ଦେଖୁଛନ୍। ବଲାଙ୍ଗିର ଗାନ୍ଧୀ ଷ୍ଟାଡିୟମ୍ରେ କର୍ଣ୍ଣେଲ ସି.କେ ନାଇଡ଼ୁ ଟ୍ରଫି ଅଣ୍ଡର 23 କ୍ରିକେଟ ମ୍ୟାଚ୍ ଉଦଘାଟିତ୍ ହେଇଯାଇଛେ। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଆର୍ ଜିଲ୍ଲା କ୍ରୀଡ଼ା ସଂସଦ ବଲାଙ୍ଗିରର ମିଲିତ୍ ସହଯୋଗରେ ଇ ମ୍ୟାଚ୍ ଚାଲିଛେ। ମ୍ୟାଚର ପହେଲା ଦିନ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ସଂସଦର ବରିଷ୍ଠ ସଭ୍ୟ, ବଲାଙ୍ଗିରର ଆଗର କ୍ରିକେଟ ସଂଗଠକ ରମେଶ ଚନ୍ଦ୍ର ପୁରୋହିତ ଯୋଗ ଦେଇକିନା ଖେଳାଳୀମାନଙ୍କୁ ଉତ୍ସାହିତ କରିଥିଲେ।
ଏଇଟା ତ ଆମର ସ୍ପୋର୍ଟିଭ ୱିକେଟ୍, ଆଉ ଯେ ଯାର୍ ସ୍କିଲ୍ ଇନେ ପ୍ରଦର୍ଶନ କରିପାରବେ, ଯେ ଯାର୍ ଟ୍ୟାଲେଣ୍ଟ ଇନେ ଶୋ କରିପାରବେ, ଆଉ ବହୁତ ଭଲ୍ ଖେଳ ହେଇପାରବା। ଇନେ ଖୋଲା ମଇଦାନରେ ଫାଷ୍ଟ ଘଣ୍ଟାଟି ଟିକେ ବଲ୍ ସୁଇଙ୍ଗ ହେବା, ତାପରେ ଯେ ଯାର୍ ହିସାବରେ ମାନେ ପ୍ରଦର୍ଶନ କରିପାରିବେ।
ଓଡ଼ିଶା ଆର୍ ପଞ୍ଜାବ ସି.କେ ନାଇଡ଼ୁ ଟ୍ରଫିର ଉଦ୍ଘାଟନୀରେ ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ର, ଉପସଭାପତି କୃଷ୍ଣଚନ୍ଦ୍ର ମିଶ୍ର, ପ୍ରହ୍ଲାଦ ଶତପଥୀ, ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ ଏନ୍ତା ବହୁଟେ ସିଆନ ସୁଜନ ଉପସ୍ଥିତ ରହିକିନା ମ୍ୟାଚ୍ ଆୟୋଜନରେ ସହଯୋଗ କରିଥିଲେ।
ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ କର୍ଣ୍ଣେଲ ଅଣ୍ଡର 23 ସି.କେ ନାଇଡ଼ୁ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଓଡ଼ିଶା ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ଦେଖନ୍ତୁ, ଏ ଗାନ୍ଧୀ ଷ୍ଟାଡିୟମ ହେଉଛି ସ୍ପୋର୍ଟିଂ ୱିକେଟ୍। ଯିଏ ଭଲ ଖେଳିବ ସେ ହିଁ ଭଲ ପ୍ରଦର୍ଶନ କରିବ ବୋଲି ମୁଁ ଆଶା କରୁଛି। ଉଭୟ ଦଳ ଭଲ ଅଛନ୍ତି ଆଉ ମୁଁ ଭାବୁଛି 4 ଦିନ ଧରି ମ୍ୟାଚ୍ ଚାଲିବ ବୋଲି, 18ରୁ 21 ତାରିଖ ଚାଲିବ ବୋଲି ମୁଁ ଆଶା କରୁଛି। ନା, ଖେଳ ତ ବହୁତ, ତାଙ୍କର ମ୍ୟାନେଜର ବି ଇଣ୍ଡିଆ ଟିମ୍ ପୂର୍ବରୁ ପ୍ରତିନିଧିତ୍ୱ କରିଛନ୍ତି ପଞ୍ଜାବ ଦଳ, ସେ ବି ମଧ୍ୟ ଅଛନ୍ତି ଏବଂ ଅଣ୍ଡର 19 ଏବେ ରିସେଣ୍ଟଲି ୱାର୍ଲଡ଼ କପ୍ ଖେଳିକିରି ପିଲା ମଧ୍ୟ ପଞ୍ଜାବ ଟିମ୍ରେ। ଖେଳ ବହୁତ ରୋମାଞ୍ଚକ ହେବ ବୋଲି ମୁଁ ଆଶା କରୁଛି।
ଟସ୍ ଜିତିକିନା ଓଡ଼ିଶା ବ୍ୟାଟିଂ କରିକିନା 105 ରନ୍ କରିକିନା ସବୁ ୱିକେଟ୍ ହରେଇଥିଲା। ଜବାବନେ ପଞ୍ଜାବ ଦଲ ପହଲା ଦିନ 3 ୱିକେଟ୍ରେ 92 ରନ୍ କରିଥିଲା। 21 ତାରିଖ ତକ୍ ଚାଲବା ଇ ମ୍ୟାଚ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।